ସିରିୟସ୍ ହେଇଗଲାଣି। ଦିନକୁ ଦିନ ତା ଦେହ ୱିକ୍ ହେଇଯାଉଛି। ହାତରେ ଟଙ୍କାଟେ ନାହିଁ, ମୋ ପିଲାକୁ କେମିତି ବଞ୍ଚେଇବି? ଟିକେ ରେସନ କାର୍ଡ କରିଦିଅନ୍ତୁ ପ୍ରଭୁ, ତମକୁ ହାତ ମୁଣ୍ଡିଆ ମାରୁଛି।
ମୋ ସଂସାର ଭାସିଗଲା, ମୋ ପୁଅକୁ ବଞ୍ଚେଇ ଦିଅ। ଦେଶ ସେବା କରିବା ପାଇଁ ପୁଅ ଦେଖୁଥିଲା ସ୍ୱପ୍ନ, ହେଲେ ସବୁକିଛି ହୋଇଗଲା ଓଲଟ ପାଲଟ। ଏବେ ନିଜ ଜୀବନ ବଞ୍ଚାଇବା ପାଇଁ କରୁଛି ସଂଗ୍ରାମ। ଶଯ୍ୟାରେ ପୁଅକୁ ଦେଖି ମା ଆଖିରେ ଶୁଖୁନି ଲୁହ। ନୟାଗଡ଼ ଦଶପଲ୍ଲା ବ୍ଲକ ଅନ୍ଧାରକୋଟ ଗାଁର ଅଭିଜିତ ମିଶ୍ର ଯବାନ ହୋଇ ଦେଶ ମାତୃକାର ସେବା କରିବା ପାଇଁ ପ୍ରସ୍ତୁତ ହେଉଥିଲେ, ହେଲେ ଆଜି ନିଜ ଜୀବନ ପାଇଁ ଲଢ଼େଇ କରୁଛନ୍ତି। ଚିକିତ୍ସା ପାଇଁ ଦରକାର 10ରୁ 15 ଲକ୍ଷ ଟଙ୍କା।
ମୋ ପୁଅ ଶୁଣିଲା ବେଳକୁ ମୁଣ୍ଡ କ'ଣ ହେଲା, ମୁଣ୍ଡ ହବା ପରେ ଏମ୍ସରେ ଯାଇକି ଟ୍ରିଟମେଣ୍ଟ ହେଲା। ହବାରେ ଡକ୍ଟର କହିଲେ 70% ଡ୍ୟାମେଜ ହେଇଯାଇଛି କିଡ଼ନୀର। ତାପରେ ସେଇଠୁ ଫେର ଟ୍ରିଟମେଣ୍ଟ ଚାଲିଲା। ବର୍ଷ ପରେ ଫେର କହିଲେ ନା କ'ଣ ଯୋଡ଼ା ଯାକ କିଡ଼ନୀ ଡ୍ୟାମେଜ ହେଇଯାଇଛି। 2 ମାସ ହେଲା ଡାୟାଲିସିସ୍ ଚାଲିଛି ଭଞ୍ଜନଗରରେ। ସାର୍, ଯାହା ଥିଲା ବିକା ବିକି କରିକି ପିଲାକୁ ଭଲ କରୁଛି। ହାତରେ ଟଙ୍କାଟେ ନାହିଁ, ମାଗି ଯାଚିକି କରୁଛି।
ମୁଁ 2019 ଗ୍ରାଜୁଏସନ୍ ପରେ ଆର୍ମି ପାଇଁ ପ୍ରିପେୟାର ହେଉଥିଲି। ସବୁବେଳେ ମୋର ମୁଣ୍ଡ ବିନ୍ଧା ହେଲା, ଦେହ ଖରାପ ହେଲା। ଏମ୍ସରେ ଟ୍ରିଟମେଣ୍ଟ ହେଲା ବେଳକୁ ସାର୍ କହିଲେ ଗୋଟେ ପଟର କିଡ଼ନୀ 60% ଖରାପ ଅଛି। ତାପରେ ସାର୍ ମେଡ଼ିସିନ ଇଞ୍ଜେକ୍ସନ୍ ଦେଲେ। ଖାଇବା ପରେ ବି ନଭେମ୍ବର 2023ରେ ସାର୍ କହିଲେ ଦୁଇଟା କିଡ଼ନୀ ଖରାପ ହେଇଯାଇଛି। ଏଥିପାଇଁ ଅନୁରୋଧ କରୁଛି ସମସ୍ତଙ୍କୁ ଯେ ସମସ୍ତେ ସରକାରୀ ଓ ବେସରକାରୀ ଭାବରେ ମୋତେ ସାହାଯ୍ୟ କଲେ ମୋର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ।
ଅଭିଜିତଙ୍କ ବାପା ପୂଜକ ଭାବେ କାର୍ଯ୍ୟ କରନ୍ତି। 2023 ମସିହା ଜାନୁଆରୀ ମାସରେ ହଠାତ୍ ଅଭିଜିତ ଅସୁସ୍ଥ ହେବା ପରେ ଚିକିତ୍ସା କରିବାରୁ ଜଣାପଡ଼ିଲା କିଡନୀ ଖରାପ ଅଛି। କିଛି ମାସ ପରେ ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ବୋଲି ଡାକ୍ତର କହିଲେ। ଯାହା କିଛି ସଞ୍ଚିତ ଅର୍ଥ ଏବଂ ଜାଗା ବାଡ଼ି ଥିଲା, ବିକ୍ରି କରି ପୁଅ ଚିକିତ୍ସାରେ ଲଗାଇଲେ ପରିବାର। ହେଲେ କିଡନୀ ଟ୍ରାନ୍ସପ୍ଲାଣ୍ଟ ଆବଶ୍ୟକ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଲୋକଙ୍କଠାରୁ ଆର୍ଥିକ ସହାୟତାର ଅପେକ୍ଷାରେ ପରିବାର।
ତାଙ୍କର ଘରର ପରିସ୍ଥିତି ବହୁତ ଜଟିଳ, ଚଳିବା ଅସୁବିଧା। ଯଦି କିଛି ସରକାର ତରଫରୁ କି ମନ୍ତ୍ରୀଙ୍କ ତରଫରୁ କିଛି ସାହାଯ୍ୟ ସହାନୁଭୂତି ହେବ, ତାହେଲେ ତାଙ୍କର ଦୁଇଟି ଯାକ କିଡ଼ନୀ ଟ୍ରାନ୍ସଫର କରାଯିବ।
ଏଥିପାଇଁ ଆପଣ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଆମେ ସାହାଯ୍ୟ କରିପାରିବୁ। ଇମିଡ଼ିଏଟଲି ତ କଲେକ୍ଟରଙ୍କ ଲେବୁଲରେ 30,000 ଟଙ୍କା ଆମେ ଦେଇପାରିବୁ। ଆଉ ଅଧିକ ଫଣ୍ଡସର ଯେହେତୁ ଆବଶ୍ୟକତା ଅଛି, ଏଇଟା ଆମେ ଡାଇରେକ୍ଟଲି ଚିଫ୍ ମିନିଷ୍ଟର ଅଫିସକୁ ଗୋଟେ ପ୍ରପୋଜାଲ୍ ଦେଇକରି ତାଙ୍କ ପାଇଁ ଫଣ୍ଡସ୍ ବ୍ୟବସ୍ଥା ମଧ୍ୟ କରିପାରିବୁ।
ସରକାରୀ ସ୍ତରରେ ସାହାଯ୍ୟ କରିବା ପାଇଁ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ପ୍ରତିଶ୍ରୁତି ଦେଇଛନ୍ତି। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।